ଗଣମଞ୍ଚ ଗୋଟେ ତିଆରି ହେଇଛି। ସେଇ ଗଣମଞ୍ଚ ପକ୍ଷରୁ ଆମେ ସ୍ଥାନୀୟ ସମସ୍ତ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ସ୍ଥାନୀୟ ପ୍ରଶାସନ, ତହସିଲଦାର ଏବଂ ADM ତାଙ୍କୁ ଏ ଦାବିପତ୍ର ଦେଇଛୁ, ଗୁହାରି ଜଣେଇଛୁ। କଲେକ୍ଟରଙ୍କୁ ଗଲା ଏପ୍ରିଲ 18 ତାରିଖରେ ମଧ୍ୟ ନିଜେ ଦାବିପତ୍ର ଏବଂ ଛଟେଇ ଶ୍ରମିକଙ୍କ ତାଲିକା ମଧ୍ୟ ଦେଇଛୁ। ତାପରେ ଆଜି ଆମେ ଆସିଛୁ ଶେଷ ସିଦ୍ଧାନ୍ତ ଯେ କଲେକ୍ଟର ଖଣି କର୍ତ୍ତୃପକ୍ଷଙ୍କୁ ଡାକନ୍ତୁ, କଲେକ୍ଟରଙ୍କ ମଧ୍ୟସ୍ଥତାରେ ଗୋଟେ ଫାଇନାଲ କରାଯାଉ ପରିସ୍ଥିତିର। ମାନେ 2 ବର୍ଷ ତଳୁ 2020 ମସିହା ଏପ୍ରିଲ ମାସରୁ ଲୋକ ଛଟେଇ ହେଇ ଆଜି ପର୍ଯ୍ୟନ୍ତ ମାନେ ଢୋକେ ପିଇ ଦଣ୍ଡେ ଜି ଚଳି ଆସୁଛନ୍ତି। ସେଠି ଖଣି ବ୍ୟତୀତ କୌଣସି ପ୍ରକାର ସୁଯୋଗ ନାହିଁ କାମ କରିକି ବଞ୍ଚିବାର, ଗୁଜୁରାଣ ମେଣ୍ଟେଇବାର। ତା ସତ୍ତ୍ୱେ ବି ପ୍ରଶାସନ ନୀରବ ଏବଂ ଖଣି କର୍ତ୍ତୃପକ୍ଷ ନୀରବ। ଏଭଳି ଗୋଟେ ଭୟଙ୍କର ପରିସ୍ଥିତି ହେଇଛି। ଆଇଦର ଖଣି ଅଞ୍ଚଳରେ ଟାଟା ରହିବ, ନହେଲେ ସାଧାରଣ ଲୋକ ରହିବେ। ଯଦି ଟାଟା ରହେ, ତାର ଖଣି ଏକ୍ସଟେନସନ୍ କରେ, ତାହେଲେ ସାଧାରଣ ଲୋକ ସେଠୁ ଘର ଦ୍ୱାର ବାସଚ୍ୟୁତ ହେଇ ଭିକାରୀ ହେବେ। ସମସ୍ତ ଖଣି କର୍ତ୍ତୃପକ୍ଷ ସେମାନେ, ଆପଣମାନେ ଜାଣିଲେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେବେ, 40,000ରୁ ଉର୍ଦ୍ଧ୍ୱ ଲୋକ ଖଣି ଅଞ୍ଚଳରେ ସୁକିନ୍ଦା ଖଣି ଉପତ୍ୟକାରେ କାମ କରୁଥିଲେ। ନାଉ ଇଟ୍ ହାଜ୍ ବିନ୍ ଏଇଟା କମିକି 4-5 ହଜାରକୁ କମି ଆସିଛି।
ପଛରେ କାରଣ କ'ଣ ରହିଛି?
କାରଣ ଅଛି ମେସିନ୍ ମାଇନିଂ ଅଛି, ଆଉ ଖଣି କର୍ତ୍ତୃପକ୍ଷଙ୍କର ଆବନର୍ମାଲ ଅତ୍ୟଧିକ ମୁନାଫା ଗୋଟେ ମୁଖ୍ୟ କାରଣ। ରାଜ୍ୟ ସରକାର ନିଦା ବିଷ୍ଣୁ। ରାଜ୍ୟ ସରକାର ଦେଖୁଛନ୍ତି 40,000ରୁ ଆସିକି 4,000ରେ ପହଞ୍ଚିଛି, ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ତ ତଳୁ ଉପର ପର୍ଯ୍ୟନ୍ତ କଲେକ୍ଟର, ଜିଲ୍ଲାର ମୁଖ୍ୟ ଶାସକ ଭାବରେ ଆମେ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। 18 ତାରିଖରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ସେମାନେ ନେଇନାହାନ୍ତି। ଆଜି ଆସିଛୁ, ଏଠି ଧାରଣାରେ ରହିବୁ। ଧାରଣା ଏକ୍ସଟେନସନ୍ ହେବ ସେତେ ଦିନ ପର୍ଯ୍ୟନ୍ତ, ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଫାଇନାଲି କୌଣସି ନିଷ୍କର୍ଷ ନ ବାହାରିଛି।